ଦିଲ୍ଲୀରେ ଚାଲିଛି ବଜେଟ୍ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ବି ଆଲୋଚନା ହେଉଛି। ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ହଙ୍ଗାମା ବି ଦେଖିବାକୁ ମିଳିଛି। ତେବେ ସଂସଦରେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସୋମବାର ଉଭୟ ଗୃହ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ଚାଲିଥିଲା। ରାଜ୍ୟସଭାରେ ବିଜେପି ସାଂସଦ ସି ସଦାନନ୍ଦ ମାଷ୍ଟର ବିତର୍କ ଆରମ୍ଭ କରିବା ସମୟରେ ହଠାତ୍ ତାଙ୍କ କୃତ୍ରିମ ଗୋଡ଼ ଦୁଇଟିକୁ ଟେବୁଲ ଉପରେ ରଖିଦେଇଥିଲେ। ଆଉ 31 ବର୍ଷ ପୂର୍ବେ ତାଙ୍କ ସହ ହୋଇଥିବା ଘାତକ ଆକ୍ରମଣକୁ ମନେ ପକାଇ ବିରୋଧୀଙ୍କୁ ସମାଲୋଚନା କରିଥିଲେ, ଯାହାଫଳରେ ଗୃହରେ ପ୍ରବଳ ହଙ୍ଗାମା ହୋଇଥିଲା। ସେ କହିଥିଲେ, ମୋର ଦୁଇଟି ଗୋଡ଼ କଟିଯାଇଥିଲା। ସାଂସଦ ଏପରି କହିବା ପଛରେ ତାଙ୍କର କାରଣ ଥିଲା ଯେ 31 ବର୍ଷ ପୁରୁଣା ଘଟଣାକୁ ସେ ଉଲ୍ଲେଖ କରିଥିଲେ। ବିରୋଧୀ ଦଳ ଉପରେ ବର୍ଷିଥିଲେ ସାଂସଦ ସଦାନନ୍ଦ। ରାଜ୍ୟସଭାରେ ତାଙ୍କ ପ୍ରଥମ ଭାଷଣରେ ସାଂସଦ କହିଥିଲେ, ଏଗୁଡ଼ିକ ମୋର ଦୁଇଟି ଗୋଡ଼। ମୁଁ ଦୁଇଟି ଗୋଡ଼ ସହିତ ଜଣେ ଶକ୍ତିଶାଳୀ ବ୍ୟକ୍ତି ଥିଲି, କିନ୍ତୁ ମୋର ଆଣ୍ଠୁ ତଳେ ଏବେ କୃତ୍ରିମ ଅଙ୍ଗ ଲଗାଯାଇଛି। ଗୃହରେ ସବୁବେଳେ ଗଣତନ୍ତ୍ର ବିଷୟରେ ଶୁଣେ। ଯେଉଁମାନେ ଗଣତନ୍ତ୍ରର ସ୍ୱର ଉଠାଇଛନ୍ତି, ସେମାନେ ଦୀର୍ଘ 31 ବର୍ଷ ତଳେ ମୋ ଉପରେ ଆକ୍ରମଣ କରିଥିଲେ। ମୋ ଭଉଣୀ ବିବାହ ବିଷୟରେ କଥାବାର୍ତ୍ତା ହୋଇ ଘରକୁ ଫେରୁଥିଲି। ଅଧା ବାଟରେ ଅପରାଧୀମାନେ ମୋତେ ବସ୍ରୁ ଟାଣି ଆଣି ରାସ୍ତାରେ ଫିଙ୍ଗି ଦେଇଥିଲେ ଆଉ ମୋର ଦୁଇଟି ଗୋଡ଼କୁ କାଟି ଦେଇଥିଲେ। ମୋ ଗୋଡ଼ କଟିବା ପରେ ଆକ୍ରମଣକାରୀମାନେ ଇନକଲାବ ଜିନ୍ଦାବାଦର ସ୍ଲୋଗାନ ମଧ୍ୟ ଦେଇଥିଲେ। ମୁଁ ଦେଶ ଓ ଲୋକଙ୍କୁ ଦେଖାଇବାକୁ ଚାହୁଁଛି, ଇଏ ସେହି ଗଣତନ୍ତ୍ର। ତେବେ କିଏ ଏହି ସାଂସଦ ଯିଏ ତାଙ୍କ ଦୁଇଟି ଗୋଡ଼କୁ ଟେବୁଲ ଉପରେ ରଖିଦେଇଛନ୍ତି? ହଁ ଆଜ୍ଞା, ସି ସଦାନନ୍ଦ ମାଷ୍ଟର କେରଳର ବିଜେପି ନେତା। ସେ ପୂର୍ବରୁ ଶିକ୍ଷକତା କରୁଥିଲେ। ତାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 12 ଜୁଲାଇ 2025ରେ ରାଜ୍ୟସଭାକୁ ମନୋନୀତ କରିଥିଲେ ଏବଂ 21 ଜୁଲାଇ 2025ରେ ଶପଥ ନେଇଥିଲେ। ସଦାନନ୍ଦ କେରଳ ବିଜେପିର ଉପାଧ୍ୟକ୍ଷ ମଧ୍ୟ ଅଟନ୍ତି। ତେବେ ତାଙ୍କ ସହ ହୋଇଥିବା ଅନ୍ୟାୟକୁ ସେ ସଂସଦରେ ଉପସ୍ଥାପନା କରିଛନ୍ତି। Bureau report, News X Plus.